ରାଜଧାନୀର ସବୁ ସ୍ଥାନରେ ଆଉ ଲାଗିପାରିବ ନାହିଁ ହୋର୍ଡିଂ, ସେ କୌଣସି ରାଜନୈତିକ ଦଳ ହେଉ କିମ୍ବା ସରକାରୀ କାର୍ଯ୍ୟକ୍ରମ। ହୋର୍ଡିଂ ଲଗାଇବାକୁ ହେଲେ ଏଣିକି ନେବାକୁ ପଡ଼ିବ ବିଏମ୍ସିର ଅନୁମତି। ଏନେଇ ଆଜି ବିଏମ୍ସି ପକ୍ଷରୁ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିଏମ୍ସି କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ସର୍ବଦଳୀୟ ବୈଠକରେ ବିଜେପି, ବିଜେଡି, କଂଗ୍ରେସ ସହ ଆପ୍ ଏବଂ ବାମପନ୍ଥୀ ଦଳର କର୍ମକର୍ତ୍ତାଙ୍କ ସହିତ ମହାନଗର ନିଗମ କମିଶନର ଉପସ୍ଥିତ ଥିଲେ। ରାଜଧାନୀର ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ରାସ୍ତା ମଝି ହେଉ ବା ଉଭୟ ପାର୍ଶ୍ୱରେ ଲାଗିଥିବା ବିଭିନ୍ନ ହୋର୍ଡିଂକୁ ଆଗାମୀ ଏକ ସପ୍ତାହ ମଧ୍ୟରେ ହଟାଯିବା ନେଇ ନିଷ୍ପତ୍ତି ହୋଇଛି। ସେପରି ସ୍ମାର୍ଟ ସିଟିର ନୋ ହୋର୍ଡିଂ ଜୋନ୍ରେ ବିଏମ୍ସିର ବିନା ଅନୁମତିରେ କୌଣସି ହୋର୍ଡିଂ ଲାଗିପାରିବନି ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ। ସେପଟେ ଆସନ୍ତା ଜାନୁଆରୀରେ କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଘୋଷଣା ହେବାର 2 ବର୍ଷ ପୂର୍ତ୍ତି ହେଉଛି। ଏଥିପାଇଁ ମଧ୍ୟ ବିଏମ୍ସି ବିଭିନ୍ନ ଯୋଜନା ଉପରେ ଗୁରୁତ୍ୱ ଦେଇଛି।
ନୋ ହୋର୍ଡିଂ ଜୋନ୍, ବିଭିନ୍ନ ଜାଗାରେ ଯେଉଁଠି ବାରଣ କରାଯାଇଛି ହୋର୍ଡିଂ ମରାଯିବ ନାହିଁ, ସେଠି ହୋର୍ଡିଂ ନ ମାରିବା ପାଇଁ ଏବଂ ଆଡ଼ଭର୍ଟାଇଜମେଣ୍ଟକୁ ନ ଦେବା ପାଇଁ ଆଜି ବିଭିନ୍ନ ଦଳ ସହିତ ଆଲୋଚନା ହେଇଥିଲା।
ଯଦି ମାରିବେ, ତାଙ୍କର ପରିମିସନରେ ମାରିବେ, କେଉଁ ସାଇଜ୍ରେ ମାରିବେ, କେଉଁଠି ମାରିବେ, ତାଙ୍କଠୁ ଅନୁମତି ନେଇ ମାରିବେ ଏବଂ ତାଙ୍କର ଦ୍ୱାରା ଯେଉଁ ମ୍ୟୁନିସିପାଲିଟି ଦ୍ୱାରା ଯେଉଁମାନେ ସ୍ୱୀକୃତି ପାଇଛନ୍ତି ସେଇ ସଂସ୍ଥାଠୁ ମାରିବେ। କିନ୍ତୁ ଆମେ ତାକୁ ସ୍ୱାଗତ କରୁଛୁ।
ସେଟା ଡିସିସନ୍ ହେଇନି। 6-7 ଜଣଙ୍କୁ ନେଇକି ଗୋଟେ ସ୍କ୍ୱାଡ଼ ହେବ। ତାଙ୍କ ଦାୟିତ୍ୱ ରହିବ ଯେ ସେମାନେ ଦେଖିବେ ନୋ ହୋର୍ଡ଼ିଂ ଜୋନ୍ରେ କୌଣସି ହୋର୍ଡ଼ିଂ ରହିବ ନାହିଁ ବା ଅଦର ଫର୍ମ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରହିବନି, ତେଣୁ ସେଟାକୁ ସେମାନେ କାଢ଼ିବେ। ଏବଂ ଅଦର ଏରିଆରେ ମଧ୍ୟ ଲାଇକ୍ ଆମର ଟ୍ରାଫିକ୍ ସ୍କୋୟାର ପାଖରେ ଜଙ୍କସନ୍ରେ କୌଣସି ହୋର୍ଡ଼ିଂ ଲାଗିବା ଉଚିତ ନୁହେଁ ରୋଡ଼ ସେଫ୍ଟି ଦୃଷ୍ଟିରୁ। ଏଥିରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ରହିଛି, କାହିଁକିନା ଦୁର୍ଘଟଣା ମଧ୍ୟ ଘଟୁଛି, ସେଟାକୁ ଦେଖିବେ। ଏବଂ ଇଲେକ୍ଟ୍ରିସିଟି ପୋଲରେ ଆମର ଯେଉଁ କିଓସ୍କ ଲଗାହେଉଛି ଗୋଟିକରୁ ଯେମିତି ଅଧିକ ନ ଲାଗେ ସେଟା।